ଆମର ଡିହସ୍କିଂ ଆଣ୍ଡ ସେଲିଂ, ସେଇଟା ହେଉଛି ବହୁତ ଇମ୍ପୋର୍ଟାଣ୍ଟ ଜିନିଷ, କାହିଁକିନା ଆମେ ଜଳବାୟୁର ପରିବର୍ତ୍ତନ ସହିତ ଆମେ ଠିକ୍ ସମୟରେ ତାକୁ ଯଦି ଆମେ ଶିବା ଅପରେଟେଡ୍ ପାଖାପାଖି ଘଣ୍ଟାକୁ 60ରୁ ଡିହସ୍କ ପ୍ରତି 1.3 କୁଇଣ୍ଟାଲରୁ 1.6 କୁଇଣ୍ଟାଲ ପର୍ଯ୍ୟନ୍ତ ଆମେ ମକା ମଞ୍ଜି ଛଡ଼େଇ ପାରିବା ଏବଂ ଏହା ପାରମ୍ପରିକ ପଦ୍ଧତିରୁ ଆଶା କରୁଛି ଏହି ଯନ୍ତ୍ର ସାହାଯ୍ୟରେ ଚାଷୀ ଭାଇମାନେ ଆମର ବ୍ୟବହାର କରିବେ।
ଯେଉଁଟାକି ମକା ପରେ ଦରକାର ହେଉଛି ଖାରିଫ, ତାପରେ ଆମର ମକା ଜମିରେ ଘାସ ବା ୱିଡ୍ର ବହୁତ ପ୍ରୋବ୍ଲେମ୍ ଦେଖାଯାଉଛି।
ନମସ୍କାର, ମୁଁ ପ୍ରଭଞ୍ଜନ ତ୍ରିପାଠୀ। ଆପଣମାନେ ଦେଖୁଛନ୍ତି ହାଲଚାଲ 66। ନବରଙ୍ଗପୁର ଜିଲ୍ଲା ନୂଆ ମଣ୍ଡେଇ ପଡ଼ିଆରେ ଆଜି ଆମେ ଦେଖିବାକୁ ପାଇଛୁ, ଏଠି କୃଷି ଯନ୍ତ୍ରପାତିର ମେଳା ଲାଗିଛି। ଏ ମେଳାରେ ଆମେ ଗୋଟେ ନୂତନ ଜିନିଷ ଦେଖିଲୁ, ଯାହାକି ବେଟ୍ରି ଦ୍ୱାରା ଚାଳିତ ଲଙ୍ଗଳ। ଏଇଠି ଆପଣମାନେ ଦେଖୁଛନ୍ତି, ଏ ବେଟ୍ରି ଦ୍ୱାରା ଚାଳିତ ଲଙ୍ଗଳ। ଦୟାକରି ଲଙ୍ଗଳ ଟିକେ ଚଲେଇଲେ ଆଜ୍ଞା। ଆପଣଙ୍କ ନାଁ କ'ଣ ଆଜ୍ଞା?
ବଳରାମ ଦାସ।
ବଳରାମ ବାବୁ, ଆପଣ କୁହନ୍ତୁ, ଏ ବ୍ୟାଟେରୀ ଚାଳିତ ଯନ୍ତ୍ର ଯାହା ଆପଣ ରଖିଛନ୍ତି, ବର୍ତ୍ତମାନ ଭାବରେ ଏଇଟା ପରିଚାଳିତ ହେଉଛି?
ଆଜ୍ଞା, ପ୍ରଥମତଃ ନମସ୍କାର। ମୋ ନାଁ ବଳରାମ ଦାସ। ମୁଁ ଷ୍ଟେପିଫାଇ କମ୍ପାନୀ, ଏ ଯେଉଁ କମ୍ପାନୀର ଫିଲ୍ଡ ଅପରେସନ୍ ଅଛି। ଏଇଟା ଆମର ଯେଉଁ ମେସିନଟା ଅଛି, ଏଇଟା ହେଲା ବ୍ୟାଟେରୀ ଚାଳିତ ପାୱାର ୱିଡର, ଯେଉଁଟାକି ଘାସ ବଛା ଆଉ ଆମର କୋଡ଼ା ଖୋସା କରିବା ସହିତ ତାର ଏଇ ଯେଉଁ ରିଜ୍ ମେକର ଅଛି, ଏଟା ତାର ଗଛ ମୂଳକୁ ମାନେ ପୁରା ଟେକି ଟେକି ଯିବ, ଯେଉଁଟାକି ଆମେ ଅତ୍ୟଧିକ ଲେବରରେ ଆମେ ଯେଉଁଟାକି କୋଡ଼ା ଖୋସା କରିବା ସମୟରେ ଅଧିକ ଆମକୁ ପଇସା ଖର୍ଚ୍ଚ ହେଉଥିଲା କି ଅତ୍ୟଧିକ ଆମକୁ ପରିଶ୍ରମ ଲାଗିବାକୁ ପଡ଼ୁଥିଲା, ତାର ମାନେ ଆମେ ଅଲ୍ଟରନେଟିଭ ଗୋଟେ କାଢ଼ିବା ପାଇଁ, ଆକୁ ସୁବିଧା କରିବା ପାଇଁ ଆମେ ବ୍ୟାଟେରୀ ଚାଳିତ ଏ ଗୋଟେ ମେସିନଟା ଆମେ କାଢ଼ିଛୁ, ଯେଉଁଟାକି କମ୍ପାରିଜନ ପେଟ୍ରୋଲ ଆଉ ଆମର ଅଛି ଇଲେକ୍ଟ୍ରିକ୍, ଯେଉଁଟାକି ମଟର ଗୋଟେ ଚାଲେ ଇଲେକ୍ଟ୍ରିକ୍ ଅଧିକ କନଜ୍ୟୁମ୍ କରେ। ତାପରେ ଆଉ ଗୋଟେ ହେଲା ପେଟ୍ରୋଲ କୌଣସି ଜାଗାକୁ ନେଇକି ମିଳେନି ବହୁତ ସମୟରେ। ଏଟା ଆମର ଏତେ ଛୋଟ ମେସିନଟା ଅଛି, ଯେଉଁଟାକି ଇଜିଲି ସହଜରେ ଯେକୌଣସି ଜାଗାକୁ ନେଇପାରିବା ଆଉ ସହଜରେ କାମ କରିପାରିବ। ଆଉ ଆମର ଏଇ ଯେଉଁ ବ୍ୟାଟେରୀ ଅଛି, ଲିଥିୟମ ଫସଫେଟ୍ ବ୍ୟାଟେରୀ ଅଛି, ଏଟା ଆମେ 3 ବର୍ଷ ୱାରେଣ୍ଟି ରହୁଛୁ। ୟାର ଲଞ୍ଜିଭିଟି 8 ବର୍ଷ ପର୍ଯ୍ୟନ୍ତ ଅଛି। 2000 ସାଇକେଲ ପର୍ଯ୍ୟନ୍ତ ଆପଣ ଚାର୍ଜ କରିପାରିବେ, କିଛି ଅସୁବିଧା ହେବ ନାହିଁ। ଆମର ଏଇ ଗୋଟେ ମେସିନରେ ଆମ କମ୍ପାନୀରେ ବିଭିନ୍ନ ପ୍ରକାର ବ୍ୟାଟେରୀ ଚାଳିତ, ଯେଉଁଟାକି ତାର ଯେଉଁଠି ଦେଖିବାକୁ ବିଭିନ୍ନ ପ୍ରକାର ମେସିନ୍, ଆମର ବ୍ୟାଟେରୀ ଚାଳିତ ମେସିନ୍ ଅଛି, ଯେଉଁଟାକି ସବୁ ଯାକ ଆମର FMPPI ଦ୍ୱାରା ଆମର ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆରୁ ପରିପୂର୍ଣ୍ଣ ହେଇଛି। ଆଉ ଗୋଟେ ମଧ୍ୟ ଏଇଟା ମୁଁ ଆଜି ଦୁଇଟା ମେସିନ୍ ନେଇକି ଆସିଛି, ଯେଉଁଟାକି ମକା ମେସିନ୍ ଗୋଟେ ଅଛି, ମକା ଛଡ଼ା ମେସିନ୍, ଯେଉଁଟାକି ପାରମ୍ପରିକ ଉପାୟରେ ଲୋକମାନେ ହାତରେ ମକା ଛଡ଼ଉଛନ୍ତି, ବଡ଼ ବଡ଼ ଟ୍ରାକ୍ଟର ଲଗାଉଛନ୍ତି, ଯେତେବେଳେ ଯେଉଁଟାକି ଅଧିକ ତାଙ୍କର କ'ଣ ହେଉଛି ନା ଅଧିକ ଲେବର ଲାଗୁଛି, ପରିଶ୍ରମ, ଅଧିକ ପଇସା। ସେଥିପାଇଁ ଆମେ ତାର ବିକଳ୍ପ ପାଇଁ ଗୋଟେ ମକା ଛଡ଼ା ମେସିନ୍ ଆଣିଛୁ। ଦେଖନ୍ତୁ, ଏଇଟା ମକା ଛଡ଼ା ମେସିନ୍। ଏଇଟା ଏମିତି ଇଜି ଅପରେଟର, ଯେଉଁଟାକି ଆମେ ଥରେ ଅପରେଟର କଲେ କିଛି ବି ତାର ଯୋଉ ଭେଣ୍ଡି ଅଛି, ତା ବାହାରୁନି। ଏହା ଛଡ଼ା ଆମର ଏଇ ଯୋଉ ବ୍ୟାଟେରୀ ଚାଳିତ ଆଉ ସମସ୍ତ ପ୍ରକାର ଉପକରଣ ଅଛି, ଯୋଉଟା କି ଆମର ବ୍ରଶ କଟର ହେଲା, ଏତିକି।
ବର୍ତ୍ତମାନ ଆମେ ଦେଖିଲୁ ବିହନ ଏଠି ଛଡ଼ିବା ପାଇଁ ମେସିନ୍ ଅଛି। ଏଠି ଚାଷୀମାନେ ଅଛନ୍ତି। ଆମେ ଦେଖିଛୁ ଯେ ଚାଷୀମାନଙ୍କର ମଧ୍ୟ ମନ ଭିତରେ ଏଇଟା ଛୁଇଁ ଯାଇଛି। ତ ନିଶ୍ଚିତ ଭାବରେ ଆମେ ବି ଆପଣମାନଙ୍କୁ କହୁଛୁ ଯେ ଏମିତି ଜିନିଷ କିଣନ୍ତୁ, ଯେଉଁ ଜିନିଷରେ କମ୍ ଖର୍ଚ୍ଚ ହେବ ଆଉ ଜ୍ୟାଦା ଲାଭ ହେବ। ଧନ୍ୟବାଦ। ଦେଖୁଥାନ୍ତୁ ହାଲଚାଲ 66। ମୁଁ ପ୍ରଭଞ୍ଜନ ତ୍ରିପାଠୀ, ଆପଣମାନଙ୍କ ସହ ସବୁବେଳେ ସବୁ ଜାଗାରେ।